ଆଉ ତାଙ୍କ ଦାସ ଗତ ଦିନ ମାନଙ୍କରେ କେବଳ ମୃତ୍ୟୁ ବିଷୟରେ ପ୍ରଚାର କରୁଥିଲେ, ଆସନ୍ତା ବିପଦ ବିଷୟରେ ପ୍ରଚାର କରୁଥିଲେ। ଆପଣମାନେ ଯଦି ଧ୍ୟାନ କରିଥିବେ, ଦେଖିଥିବେ, ମୁଁ ତାଙ୍କର ପ୍ରତିଟି ଭିଡିଓ ଦେଖୁଥାଏ, ପ୍ରତିଟି ମିଟିଂକୁ ଦେଖୁଥାଏ। ଗୋଟେ ବିଷୟ କହୁଥାନ୍ତି ଯେ ଆଗାମୀ ସମୟରେ ବିପଦ ଆସୁଛି, ମୃତ୍ୟୁ ଆସୁଛି, ହଠାତ୍ ମୃତ୍ୟୁ ଆସିପାରେ। ମୁଁ ପଦେ ପଢିବା ପାଇଁ ଚାହେଁ। ଯିଶାଇୟ ତାର 57 ପର୍ବ ପ୍ରଥମ ପଦ, ଧାର୍ମିକ ଲୋକ ଧ୍ୱଂସ ହେଉଅଛି ଓ ସେ ବିଷୟରେ କେହି ମନୋଯୋଗ କରୁନାହିଁ। ପୁଣି ଭକ୍ତ ଲୋକମାନେ ନିଆଯାଉଅଛନ୍ତି, ଧାର୍ମିକମାନେ ଯେ ଆସନ୍ତା ବିପଦରୁ ନିଆଯାଉଅଛନ୍ତି, ଏହା କେହି ବିବେଚନା କରୁନାହିଁ। ଖ୍ରୀଷ୍ଟର ପ୍ରିୟ ଦୁଃଖିତ ପରିବାର ଏବଂ ଦୁଃଖିତ ମଣ୍ଡଳୀ, ଏଠାରେ ଗୋଟେ କଥା ଲେଖାଯାଏ ଯେ ଆଗାମୀ ସମୟରେ ବିପତ୍ତି, ବିପର୍ଯ୍ୟୟ, ସମସ୍ୟା ଆସୁଛି, ଆଉ ତା ପୂର୍ବରୁ ପରମେଶ୍ୱର ତାଙ୍କ ଭକ୍ତ ଦାସମାନଙ୍କୁ ନେଇଯାଉଛନ୍ତି। ମୁଁ ଆପଣଙ୍କର ସ୍ୱଳ୍ପ ସମୟରେ କହିବା ପାଇଁ ଚାହେଁ, ଯଦି ଜଗତରେ ବିପତ୍ତି ଆସିବାର ଅଛି, ଦୁର୍ଦଶା ଆସିବାର ଅଛି, ପ୍ରଭୁଙ୍କର କୋପ ଆସିବାର ଅଛି, ତା ପୂର୍ବରୁ ପରମେଶ୍ୱର ଆପଣା ଲୋକମାନଙ୍କୁ ନେଇଯାଆନ୍ତି ବା ସେମାନଙ୍କୁ କମେଇ ଦିଅନ୍ତି। ଆମମାନଙ୍କ ଗହଣରୁ ପ୍ରଭୁଙ୍କ ଦାସ ତାଙ୍କ ସେବା କାର୍ଯ୍ୟ ସମାପ୍ତ କରି ସେ ଆପଣା ନିତ୍ୟସ୍ଥାୟୀ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଜଣେ ବ୍ୟକ୍ତି ଯେତେବେଳେ ଆମମାନଙ୍କ ଗହଣରୁ ଚାଲିଯାଆନ୍ତି, ତାଙ୍କ ଜୀବନରେ କଣ ଆଶୀର୍ବାଦ ଆସେ? ଶୂନ୍ୟସ୍ଥାନ ଛାଡ଼ିକି ଯାଆନ୍ତି। ଆମେ ତାଙ୍କର ବିୟୋଗରେ କ୍ରନ୍ଦନ କରୁ, ରୋଦନ କରୁ, କିନ୍ତୁ ଭାଇଙ୍କ ପାଇଁ ଗୋଟେ ଆଶୀର୍ବାଦ ଏହା ଅଟେ। ଆମେ ପଢୁଥିଲୁ ଗୀତ 116ରୁ 15ରେ, ସଦାପ୍ରଭୁଙ୍କ ଦୃଷ୍ଟିରେ ତାହାଙ୍କ ସଦ୍ଭକ୍ତମାନଙ୍କ ମରଣ ବହୁମୂଲ୍ୟ ଅଟେ। ଇଂରାଜୀରେ ପ୍ରେସିୟସ୍ ବୋଲି ଲେଖାଯାଇଛି। ପ୍ରଭୁଙ୍କ ଦାସଙ୍କ ଏଠୁ ଯିବା ପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟେ। ପ୍ରଭୁଙ୍କ ଦୃଷ୍ଟିରେ ଏହା ଉତ୍ତମ ଦେଖାଗଲା। ତେଣୁ ପ୍ରଭୁ ଆପଣା ଦାସଙ୍କୁ ଆପଣାର ନିତ୍ୟସ୍ଥାୟୀ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆଉ ପ୍ରଭୁଙ୍କ ଦାସ ତାଙ୍କର ସେବାକୁ ସମାପ୍ତ କରିକି ଯାଇଛନ୍ତି, ତାଙ୍କ ଦୌଡ଼କୁ ସମାପ୍ତ କରିଛନ୍ତି। ଆପଣ ଯଦି ବସିକି ସମୀକ୍ଷା କରିବେ, ଜାଣିପାରିବେ ଯେ ସେ ତାଙ୍କର ସେବା କାର୍ଯ୍ୟକୁ ସମାପ୍ତ କରିଛନ୍ତି। ଆଉ ତାଙ୍କ ପାଇଁ ଭାଇ ଆମମାନଙ୍କ ଗହଣରୁ ଚାଲିଗଲେ, ତାଙ୍କ ପାଇଁ କଣ ଆଶୀର୍ବାଦ ଅଟେ? ଯାହା ଆମମାନେ ମଧ୍ୟ ଦିନେ ଯିବା, ଆମ ପାଇଁ ବି ଗାତ ଖୋଳା ହବ, ଆମ ପାଇଁ ବି ବକ୍ସ ବନା ହବ, ଆମ ପାଇଁ ବି ଲୋକ କାନ୍ଦିବେ, ଆମ ପାଇଁ ବି ଏ ପ୍ରକାର ପ୍ରୋସେସନ ଗୋଟେ ଆସିବ। କିନ୍ତୁ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ପାଇଁ ଏହା କଣ ଅଟେ, ତାହା ମୁଁ କହିବା ପାଇଁ ଚାହେଁ। ପ୍ରଥମ ବିଷୟ, ରୋମୀୟ 8 ପର୍ବ 22-23 ପଦ ଅନୁସାରେ ଆମମାନଙ୍କର ପ୍ରିୟ ଭ୍ରାତା କିଶୋର ମଙ୍ଗଳ ସେ କଷ୍ଟରୁ ମୁକ୍ତି ପାଇଛନ୍ତି। ଜଣେ ବ୍ୟକ୍ତି ଯେତେବେଳେ ଜଗତ ପରିତ୍ୟାଗ କରିଯାଆନ୍ତି, ଖ୍ରୀଷ୍ଟ ବିଶ୍ୱାସୀ, ପ୍ରଥମ ତାଙ୍କ ପାଇଁ ଆଶୀର୍ବାଦ ଅଟେ ଯେ ସେ କଷ୍ଟରୁ ମୁକ୍ତି ପାଇଛନ୍ତି। ସେ ଯୋଉ କଷ୍ଟ ଦେଇ ଗତି କରୁଥିଲେ, ଆଉ ପ୍ରଭୁ ତାଙ୍କୁ ସେଇ କଷ୍ଟରୁ ସବୁଦିନ ପାଇଁ ମୁକ୍ତ କରିଛନ୍ତି। ପ୍ରଭୁଙ୍କ ନାମର ଜୟଗାନ ହଉ। ସେ ଆଉ କଷ୍ଟ ପାଇବେ ନାହିଁ, ଶରୀରରେ ସେ ଆଉ ଯନ୍ତ୍ରଣା ଭୋଗ କରିବେ ନାହିଁ। ଏହା ତାଙ୍କ ପାଇଁ ଗୋଟେ ଆଶୀର୍ବାଦ ଅଟେ। ଯେତେବେଳେ ଆପଣ ବା ମୁଁ, ଆମେ ବି ମରିଯାଉ ପ୍ରଭୁରେ ରହିକି, ଆମ ପାଇଁ ପ୍ରଥମ ଲାଭ କଣ ଅଟେ ଯେ ଆମର ଶରୀର ଆଉ କଷ୍ଟ ପାଇବ ନାହିଁ। ଆଉ ଦ୍ୱିତୀୟ ବିଷୟ, ପ୍ରକାଶିତ ବାକ୍ୟ 14 ପର୍ବ 13 ପଦ ଅନୁସାରେ ସେ ଆପଣା ପରିଶ୍ରମରୁ ମୁକ୍ତ ହୋଇଛନ୍ତି। ତାଙ୍କ ଦେହ ଅସୁସ୍ଥ ଥିଲେ ମଧ୍ୟ ଦିନ ରାତି ସେ ଅକ୍ଳାନ୍ତ ପରିଶ୍ରମ କରୁଥିଲେ। ଗତ ଦିନମାନଙ୍କରେ ଆମେ ଶୁଣୁଥିଲୁ ଯେ ବିଭିନ୍ନ ସଭା ସମିତିରେ ମଧ୍ୟ ତାଙ୍କ ଦେହ ଅସୁସ୍ଥ ହେଉଥିଲା, ତା ସତ୍ତ୍ୱେ ମଧ୍ୟ ସେ ସେବା କାର୍ଯ୍ୟ କରିଚାଲିଥିଲେ। ଆଜି ସେଇ ପରିଶ୍ରମରୁ ସେ ମୁକ୍ତ ହୋଇଛନ୍ତି। ଆଉ ତୃତୀୟ ବିଷୟ, ପ୍ରଥମ ଥେସଲନୀକୀୟ 4 ପର୍ବ 16 ଆଉ 17 ପଦ ଅନୁସାରେ ଜଣେ ବ୍ୟକ୍ତି ଯେତେବେଳେ ଏଇ ଜଗତ ପରିତ୍ୟାଗ କରି ଯାଆନ୍ତି, ସେ ଆପଣା ପ୍ରିୟଜନଙ୍କୁ ସାକ୍ଷାତ କରନ୍ତି। ଆଜି ସେ ସ୍ୱର୍ଗୀୟ ଉଦ୍ୟାନରେ ଗତ ସମୟରେ ଯେତେବେଳେ ଆମମାନଙ୍କର ଭଉଣୀ ଜନ୍ମରେ ତାଙ୍କର ସମାଧିସ୍ଥ ହେଲା, ଆମେ ସେଇଠି ଥିଲୁ। ଆଉ ରୁଥ ସିଷ୍ଟରଙ୍କର ବିୟୋଗ ଆମ ସମସ୍ତଙ୍କ ପାଇଁ ବହୁତ କଷ୍ଟଦାୟକ ଥିଲା। କିନ୍ତୁ ଅଳ୍ପ ଦିନ ମଧ୍ୟରେ ଭାଇ ମଧ୍ୟ ବାହୁଡ଼ି ଯିବେ, ଏଇଟା ଆଜି ନିଶ୍ଚିତ ଭାବରେ ତାଙ୍କ ଦାସ ଆଉ ଦାସୀ ତାଙ୍କ ସେବା କାର୍ଯ୍ୟ ସମାପ୍ତ କରି ସ୍ୱର୍ଗୀୟ ଉଦ୍ୟାନରେ ରହିଛନ୍ତି। ଆଉ ଆମେମାନେ ମଧ୍ୟ ଯେଉଁମାନେ ଯିବା, ସେମାନଙ୍କୁ ସାକ୍ଷାତ କରିପାରିବା। ଆଉ ଚତୁର୍ଥ ବିଷୟ, ଯୋହନ 14 ପର୍ବ ପ୍ରଥମ ପଦ ଅନୁସାରେ ସେ ଆପଣା ଚିରସ୍ଥାୟୀ ବାସସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏଠି ତାଙ୍କର।